ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବ୍ୟାକ୍ ପାର୍ଟ କାହିଁକି ଉପରକୁ ଉଠୁଛି, ତାହାରି ଉପରେ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆପଣ କିଛି ଶିଖିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏହିଭଳି ଉପରକୁ ବ୍ୟାକ୍ ପାର୍ଟ କାହିଁକି ଉଠୁଛି? ତ ଦେଖନ୍ତୁ, ବ୍ୟାକ୍ ପାର୍ଟ ଉପରକୁ ଉଠିବାର କାରଣ ଅନେକ ପଏଣ୍ଟ ଅଛି। ସେଥିମଧ୍ୟରୁ ମୁଁ କେତୋଟି ଟିପ୍ସ କହୁଛି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ଦେଖନ୍ତୁ, ଏଇଟା ମୋର କଷ୍ଟମରଙ୍କ ବ୍ଲାଉଜ୍। ତ ଅନେକ କଷ୍ଟମର ଆସନ୍ତି ଏହି କାରଣ ଯୋଗୁଁ। ତ ଏହି କାରଣ କାହିଁକି ହୁଏ? ବ୍ୟାକ୍ ପାର୍ଟ ଯଦି ବ୍ଲାଉଜ୍ ଉଠିକି ରହେ, ତାହେଲେ ଆମର ବ୍ଲାଉଜର ଲୁକ୍ ଖରାପ ହୋଇଯାଏ। ତ ଦେଖନ୍ତୁ ଏହି ପଏଣ୍ଟକୁ। ତ ଦେଖନ୍ତୁ, ଏହି ବ୍ୟାକ୍ ପାର୍ଟ ଉଠିକି ରହିବାର କାରଣ। ଦେଖନ୍ତୁ, କଷ୍ଟମରଙ୍କ ବ୍ଲାଉଜ୍ କିପରି ଠିକ୍ କରିବା। ତ ଏଇଟା ମୋର କଷ୍ଟମରଙ୍କ ବ୍ଲାଉଜ୍। ବ୍ୟାକ୍ ପାର୍ଟ ଠାରୁ ଫ୍ରଣ୍ଟ ପାର୍ଟ 1 ଇଞ୍ଚ ଅଧିକା ରହିବା ଦରକାର। ଯଦି 1 ଇଞ୍ଚ ଅଧିକା ନ ନେବା, ତାହେଲେ ଆମର ଏସ୍ ପଟି ଛୋଟ ହୋଇଯାଇଥାଏ। ଦେଖନ୍ତୁ, ଏଠି ବ୍ଲାଉଜର ଲମ୍ବା ଅଛି ଟୋଟାଲି 12.5 ଇଞ୍ଚ। ଆମର ଏସ୍ ପଟି ଅଛି 10 ଇଞ୍ଚ, ମାନେ କମ୍ପ୍ଲିଟ୍ ହେଇକି ଅଛି 10 ଇଞ୍ଚ। ଆମର ଭି ପଟି ସହିତ ଅଛି 12.5 ଇଞ୍ଚ। ତ ଏଠି ଦେଖନ୍ତୁ ବ୍ୟାକ୍ ପାର୍ଟ। ଦେଖନ୍ତୁ, ବ୍ୟାକ୍ ପାର୍ଟ ଟୋଟାଲି ଲମ୍ବା ଅଛି ଆମର 12 ଇଞ୍ଚ, ମାନେ କମ୍ପ୍ଲିଟ୍ ହେଇକି ଅଛି 12 ଇଞ୍ଚ। ତ ଆମର ଫ୍ରଣ୍ଟ ପାର୍ଟ ଅଛି, ତ ବ୍ୟାକ୍ ପାର୍ଟ 12 ଇଞ୍ଚ ଥିଲେ ଫ୍ରଣ୍ଟ ପାର୍ଟ ଆମର ଅଛି 12.5 ଇଞ୍ଚ। ତ ଆମେ ଯଦି ଏସ୍ ପଟି 11.5 ଇଞ୍ଚ ନେବା, ତାହେଲେ କ'ଣ 1 ଇଞ୍ଚ ରହିବ ଭି ପଟି? ଆମର ଏସ୍ ପଟି ସବୁବେଳେ 11.5 ଠାରୁ ଅଧିକା ରହିବ, କମ୍ ରହିବ ନାହିଁ। ଯଦି କମ୍ ରୁହେ, ତାହେଲେ ମଧ୍ୟ ଏସ୍ ପଟି ବ୍ୟାକ୍ ପାର୍ଟକୁ ଟାଣି ହେଇ ରଖିବ। ବ୍ଲାଉଜର ଫ୍ରଣ୍ଟ ପାର୍ଟ ଅଧିକା ଲମ୍ବା ଥିଲେ କୌଣସି ଅସୁବିଧା ନାହିଁ। ଯଦି ଛୋଟ ହୋଇଯାଏ, ତାହେଲେ ବହୁତ ପ୍ରୋବ୍ଲେମ୍ ଅଛି। ଏଠି ଫ୍ରଣ୍ଟ ସାଇଡ଼୍ ଲମ୍ବା ଏସ୍ ପଟି 11.5 ଇଞ୍ଚରେ ରଖିଛି। ଏଠି ଦେଖନ୍ତୁ, 1 ଇଞ୍ଚ କ'ଣ ଭି ପଟି ରହିବ? ତ ରହିବନି। ତେଣୁ ଆମେ ଭି ପଟିକୁ ସେଇ ସେମ୍ କଷ୍ଟମରଙ୍କର ଯେତିକି ଅଛି, ସେତିକି ହିଁ ରଖିବା। ଯଦି ଏସ୍ ପଟିକୁ ଲମ୍ବା ରଖୁଛନ୍ତି, ତାହେଲେ ଆମର ଭି ପଟି 2.5 ଇଞ୍ଚ କିମ୍ବା 3 ଇଞ୍ଚରେ ରହିବା ଦରକାର। ଆମେ ସାଇଡ଼କୁ ଜଏଣ୍ଟ କଲାବେଳେ ଆମର ଫ୍ରଣ୍ଟ ପାର୍ଟ ଯଦି ବଡ଼ ହୋଇଯାଇଥାଏ, ତାହେଲେ ଆମେ କାଖ ସାଇଡ଼କୁ କଟିଂ କରିବା। ଏବେ ଦେଖନ୍ତୁ, ପଏଣ୍ଟ 2କୁ ଆସିବା। ତ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ଯଦି 1 ଇଞ୍ଚ କ୍ରସ୍ କରୁଛନ୍ତି, ତାହେଲେ କ'ଣ ହେବ? ଫ୍ରଣ୍ଟ ପାର୍ଟ ଏଇଭଳି କ୍ରସ୍ ହୋଇ ରହିବ। ତ ଆମର କାନ୍ଧ ଏଇଭଳି ଫ୍ରଣ୍ଟକୁ ଡାଉନ୍ ହେଇ ରହିବ। ଫ୍ରଣ୍ଟ ସାଇଡ଼୍ ଯଦି କ୍ରସ୍ ହୁଏ, ତାହେଲେ ନିଶ୍ଚିତ ଆମର କାନ୍ଧ ଏଇଭଳି ଡାଉନ୍ ହେଇ ରହିବ। ତ ଦେଖନ୍ତୁ, ଏପଟେ ସାଇଡ଼୍ ବି ଯଦି ଏଇଭଳି କ୍ରସ୍ ହୋଇ ରହେ, ତାହେଲେ ଆମର ଦୁଇ ପଟ ଯାକ କାନ୍ଧ ଏଇଭଳି ଆଗକୁ ଡାଉନ୍ ହେଇ ରହିବ। ତ ଦେଖନ୍ତୁ, ଏହିଭଳି ଫ୍ରଣ୍ଟକୁ କାନ୍ଧ ଡାଉନ୍ ହେଇ ରହିଲେ ତ ବ୍ୟାକ୍ ପାର୍ଟ କିଭଳି ଉଠିକି ରହୁଛି। ଦେଖନ୍ତୁ, ବ୍ୟାକ୍ ପାର୍ଟ ଫ୍ରଣ୍ଟକୁ ଆସିଗଲା, ତ ବ୍ୟାକ୍ ପାର୍ଟର ପଛପଟେ କିପରି ଡାଉନ୍ ହେଇ ରହୁଛି। ତ ଏଠି ଦେଖନ୍ତୁ, ଯଦି ବ୍ୟାକ୍ ପାର୍ଟକୁ ବି କ୍ରସ୍ କରିବା, ତାହେଲେ ମଧ୍ୟ ଆର୍ମହୋଲରେ ଝୁଲ ଆସିବ। ଏପଟ ସାଇଡ଼୍ 1 ଇଞ୍ଚ, ସେପଟ ସାଇଡ଼୍ 1 ଇଞ୍ଚ ଯଦି କ୍ରସ୍ କରିବା, ତାହେଲେ ମଧ୍ୟ ଫ୍ରଣ୍ଟ ସାଇଡ଼୍ କପଡ଼ା ବ୍ୟାକ୍କୁ ଆସିଯିବ। ବ୍ୟାକ୍ ସାଇଡ଼୍ର ଏହି ଆର୍ମହୋଲ ସାଇଡ଼୍ ଏଭଳି ଉପରକୁ ଉଠି ହେଇ ରହିବ। ଦେଖନ୍ତୁ, ଏହିଭଳି ବ୍ୟାକ୍ ସାଇଡ଼୍ କପଡ଼ା ଫ୍ରଣ୍ଟକୁ ଚାଲିଯିବ। ଏପଟ ସାଇଡ଼୍ ମଧ୍ୟ ସେହିଭଳି ଫ୍ରଣ୍ଟକୁ ଉଠିକି ରହିବ। ତ ଦେଖନ୍ତୁ, ଆମର ବ୍ୟାକ୍ ସାଇଡ଼୍ କିଭଳି ଉଠିକି ରହୁଛି। ତ ଏହିଭଳି ଅନେକ କାରଣ ଅଛି। ଦେଖନ୍ତୁ, ଏହି ବ୍ଲାଉଜର ସମାଧାନ କିପରି କରିବା। ଏହି ବ୍ଲାଉଜ ଠିକ୍ ହେବାର କେତୋଟି ଟିପ୍ସ କହୁଛି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ଆମେ ଫ୍ରଣ୍ଟ ସାଇଡ଼୍ର 1 ଇଞ୍ଚ ସାଇଡ଼୍କୁ କଟିଂ କରିବା। ତାପରେ ଆମର ବ୍ୟାକ୍ ସାଇଡ଼୍ରେ ସେଇ କଟିଂ ପାଖକୁ ଯୋଡ଼ିବା, ତାହେଲେ ଆମର ପଏଣ୍ଟ ଠିକ୍ ଆସିବ। ଦେଖନ୍ତୁ, ଏପଟ ସାଇଡ଼୍କୁ 1 ଇଞ୍ଚ କଟିଂ କରିବା, ଏପଟ ସାଇଡ଼୍କୁ ମଧ୍ୟ 1 ଇଞ୍ଚ କଟିଂ କରିବା। ସିଧା ଆମେ କଟିଂ କରିବା। ତାପରେ ଦେଖନ୍ତୁ, ଏହିଭଳି ବ୍ୟାକ୍ ପାର୍ଟ ଫ୍ରଣ୍ଟକୁ ଯୋଡ଼ିଦେବା। ତାହେଲେ କ'ଣ ହେବ ନା ବ୍ୟାକ୍ ସାଇଡ଼୍ ଫ୍ରଣ୍ଟକୁ ଝିକି ହେଇ ରହିବ, ଫ୍ରଣ୍ଟ ସାଇଡ଼୍ କାନ୍ଧ ଏଇଭଳି ପଏଣ୍ଟରେ ରହିବ। ତ ଦେଖନ୍ତୁ, ଦୁଇ ସାଇଡ଼୍ ଯାକ ପଏଣ୍ଟରେ ରହିବ କାନ୍ଧ, ତାହେଲେ ଆମର ବ୍ୟାକ୍ ପାର୍ଟ ଉଠିବ ନାହିଁ। ଦେଖନ୍ତୁ, ଏଇଭଳି ସମାନ ଭାବରେ ରହିବ। ତାହେଲେ ଏଇଭଳି ପରଫେକ୍ଟ ବ୍ଲାଉଜ ରହିବ।
ପରଫେକ୍ଟ ବ୍ଲାଉଜ ଚାହୁଁଥିଲେ ଏହିଭଳି ପଏଣ୍ଟକୁ ଧ୍ୟାନ ଦିଅନ୍ତୁ। କଷ୍ଟମରଙ୍କର ଯେତିକି ଅଛି, ଆମେ ଭି ପଟି ସେତିକି ହିଁ ନେବା। ଏଠି ଭି ପଟି କୌଣସି ପଏଣ୍ଟରେ ନାହିଁ, କେବଳ ଏସ୍ ପଟିକି ହିଁ ବଢ଼େଇବା ଦରକାର। ଏସ୍ ପଟିକୁ ଆମେ ଲମ୍ବା ରଖିବା। ସାଇଡ଼୍ରେ ଜଏଣ୍ଟ ହେଲା ବେଳେ ଯେତିକି କପଡ଼ା ଦରକାର, ଆମେ କାଖ ସାଇଡ଼୍କୁ କଟିଂ କରିବା। ଆଶା କରୁଛି ଆପଣମାନେ ଭଲ ଭାବେ ବୁଝିପାରିଥିବେ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଭଳି ପରଫେକ୍ଟ ବ୍ଲାଉଜ କଟିଂ ଶିଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।